ଛୋଟ ଛୋଟ ଟୁଙ୍ଗିରେ କାଉଁ କାଉଁ ହେଉଛନ୍ତି କୁକୁର। ସମସ୍ତେ ଏଇଠି ରହୁଛନ୍ତି। ରୁକ୍ମିଣୀ ଆମ୍ମା ଏ କୁକୁରମାନଙ୍କୁ ପାଳିପୋଷି ଯତ୍ନ କରିଛନ୍ତି। ରୁକ୍ମିଣୀଙ୍କ ବୟସ ହେଲାଣି 70 ବର୍ଷ। ନିଜର ଭଲ ଘରଟିଏ ନାହିଁ ସିନା, ହେଲେ ରାସ୍ତା କଡ଼ରେ ଅସହାୟ ହୋଇ ପଡ଼ି ରହିଥିବା କୁକୁରମାନଙ୍କ ପାଇଁ ରୁକ୍ମିଣୀ ଆମାଙ୍କର ଏ ପରିତ୍ୟକ୍ତ ପରିବେଶଟି ହେଉଛି ଭୂସ୍ୱର୍ଗ। ନିଜ ପାଖକୁ ଆଣି ଆଦରି ନିଅନ୍ତି ଆଉ ସେବା ଯତ୍ନ କରନ୍ତି। ଏମିତି ଗୋଟିଏ ଗୋଟିଏ ବଢ଼ି ବଢ଼ି ଏବେ କୁକୁରଙ୍କ ସଂଖ୍ୟା 60 ଟପିଲାଣି। ସେଇଥିରେ ବି ସମସ୍ତଙ୍କୁ ଜଣ ଜଣ କରି ଖାଇବାକୁ ଦେଉଛନ୍ତି। ଯେତେବେଳେ ଏଇ ରାସ୍ତା କଡ଼ର ବୁଲା କୁକୁରଙ୍କୁ କେହି ଟିକେ ପଚାରୁନଥିଲେ, ସେତେବେଳେ ଏଇ ରୁକ୍ମିଣୀ ଆମ୍ମା ହିଁ ତାଙ୍କୁ ଆପଣେଇ ନେଇଥିଲେ। ରୁକ୍ମିଣୀ ଆମ୍ମା ନିଜେ ଏଇ ବକୁଟେ ନାଁକୁ ଛୋଟିଆ କେବିନ୍ ଭଳି ଘର ଭିତରେ ରହୁଥିଲେ ବି କୁକୁରମାନଙ୍କ ପାଇଁ ଭଲ ଘର କରିଛନ୍ତି। ଏ କରୋନା ମହାମାରୀ ଭିତରେ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି। ନିଜ ପାଇଁ ଛାତ ଖଣ୍ଡିଏ ନଥିଲେ ବି ଏମାନଙ୍କୁ ବର୍ଷା ପାଣିରୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏତେ ଯତ୍ନ କରୁଥିବା ମଣିଷଟିଏକୁ କୁକୁର ଭଳି ବିଶ୍ୱସ୍ତ ପ୍ରାଣୀମାନେ ଭଲ ନ ପାଇବେ ବା କେମିତି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେରଳ କୋଟ୍ଟାୟମର। ନିଜର ଭଲ ରୋଜଗାର ନାହିଁ କି ଘର ନାହିଁ, ତା ସତ୍ତ୍ୱେ ରୁକ୍ମିଣୀଙ୍କ ଏ ଭଲ ପାଇବା ଦେଖି ଏବେ ଯେକୌଣସି ସ୍ଥାନରେ ଯିଏ ବୁଲା କୁକୁରଟିଏ ଅସହାୟ ହୋଇ ପଡ଼ିଥିବାର ଦେଖୁଛି, ରୁକ୍ମିଣୀ ଆମାଙ୍କ ଘର ସାମ୍ନାରେ ଆସି ଛାଡ଼ି ଦେଇ ଯାଉଛି। ଏତେ କୁକୁରଙ୍କୁ ପାଳିପୋଷି ବଡ଼ କରିଥିବା ମଣିଷଟିଏ କ'ଣ କାହାକୁ ହତାଦର କରିଦେଇପାରେ? ବ୍ୟୁରୋ ରିପୋର୍ଟ, ଓଟିଭି।